ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 9.7ର କିଛି ପ୍ରଶ୍ନର ସମାଧାନ ଆମେ କରିବା। ତ ୟା ପୂର୍ବ ଅଧ୍ୟାୟରେ ଆମେ ୟାର ପୂର୍ବାଭ୍ୟାସ ବିଷୟରେ ଜାଣିଥିଲୁ। ତ ଚାଲ ପିଲାମାନେ, ଆମେ ପ୍ରଥମ ପ୍ରଶ୍ନଟିକୁ ଦେଖିବା। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ କହିଛି ପିଲାମାନେ। ତ ସେଥିରେ ଆମେ ପ୍ରଥମେ କ'ଣ ଉଦାହରଣ ଦେବା ନା ଆୟତଘନ ସମ୍ବନ୍ଧରେ ଦୁଇଟି ଆମେ ଉଦାହରଣ ଦେବା। ତମେ ତ ଆୟତଘନ ବିଷୟରେ ପୂର୍ବାଭ୍ୟାସରେ ଜଣେଇ ଦେଇଛି ମୁଁ। ତ ଆୟତଘନର ଦୁଇଟି ଉଦାହରଣ ହେବ ତମର ପିଲାମାନେ ହେଇପାରିବ, ତମର କାଠ ବାକ୍ସ ହେଇପାରିବ, କାଠ ବାକ୍ସ ହେଇପାରିବ ଗୋଟେ, ଆଉ ଗୋଟେ ହେଇପାରିବ ତମର ଇଟା ହେଇପାରିବ, ଦିଆସିଲି ହେଇପାରିବ, ଦିଆସିଲି ଖୋଳ ଯୋଉ। ତ ଦୁଇଟା କହିଛି ଆମେ, ଏଇ ଦୁଇଟା ଦେଇଦେଲେ। ତ ସେମିତି ପିଲାମାନେ ସମଘନ ଯୋଉଟା କହିଛି, ସମଘନ ଆମର ଆସିବ ଲଡୁଗୋଟି, ଲଡୁଗୋଟି। ଆଉ ଆସିବ ପିଲାମାନେ ଯୋଉ ଆମେ ଯୋଉ ଆଗରୁ ବ୍ୟବହାର କରିଥାଉ ଯୋଉ ଓକେ ସାବୁନ, ଗୋଟେ ପ୍ରକାର ସାବୁନ ବାହାରିଥିଲା ଯୋଉଟା ଓକେ ସାବୁନ, ସେଇଟା ଆମର ସମଘନ ଆକୃତିର ଥିଲା ଓକେ ସାବୁନ। ଓକେ ସାବୁନ ଏଇଟା ମଧ୍ୟ ଆମର ସମଘନ ଆକୃତି ହେଇପାରିବ। ତ ସେମିତି ପିଲାମାନେ ଗୋଲକ, ଗୋଲକ ଦୁଇଟିର ଉଦାହରଣ ହେଇପାରିବ ଆମର କାଚ ଗୋଲି ହେଇପାରିବ, କାଚ ଗୋଲି ହେଇପାରିବ। ଆଉ ଆମେ ଯୋଉ ବ୍ୟବହାର କରୁଛୁ କମଳା, ଲେମ୍ବୁ, ଏଗୁଡ଼ାକ ମଧ୍ୟ ଗୋଲକର ଉଦାହରଣ ହେଇପାରିବ। ଲେମ୍ବୁ ଲେଖିଦେଲେ ବି ହବ, ଲେମ୍ବୁ। ତ ସେମିତି ଆମର ପ୍ରିଜିମ୍, ପ୍ରିଜିମ୍ ପିଲାମାନେ ପ୍ରିଜିମ୍ ତ ସେମିତି ଆମେ ବିଶେଷ ଭାବରେ ପ୍ରିଜିମ୍ର ବ୍ୟବହାର ଆମର ସେମିତି କିଛି ହେଇନଥାଏ। ତଥାପି ଏଗୁଡ଼ାକ ଦେଖ, ତମେ ମାନେ ଖେଳିଥିବ ପିଲାମାନେ, ଏଇ ଯୋଉ ତମର ରୁବିକ୍ କ୍ୟୁବ୍ କୁହାଯାଏ, ସେଇଟା ଗୋଟେ ପ୍ରିଜିମ୍ ହେଇପାରିବ। ପଶା କାଠି ବା ସେଇଟା ଲଡୁଗୋଟିଟା ମଧ୍ୟ ଗୋଟେ ଟାଇପ୍ର ପ୍ରିଜିମ୍। ତ ସେମିତି ନଟ୍ ଗୁଡ଼ାକ ଯୋଉ ମାନେ ଲାଗୁଛି, ଯୋଉ ନଟ୍ ଗୁଡ଼ାକ ବଲ୍ଟ ସହିତ ଯୋଉ ନଟ୍ ଗୁଡ଼ାକ ଲାଗେ ସେଗୁଡ଼ାକ ଅଛି। କିଛି ଆମେ ଟେଣ୍ଟ କରିଥାଉ ଯୋଉଗୁଡ଼ାକ ପ୍ରିଜିମ୍ ଆକୃତିର କରିଥାଉ। ତ ସେମିତି ଆମେ ଚକୋଲେଟ୍ ବାର୍ କିଛି ଅଛି ଆମର ପ୍ରିଜିମ୍ ଆକୃତିର ଅଛି। ସେମିତି କିଛି ଘଣ୍ଟା ମଧ୍ୟ ଆମେ ବ୍ୟବହାର କରିଥାଉ ଯୋଉଟାକି ପ୍ରିଜିମ୍ ଆକୃତିର ଥାଏ। ତ ସେଗୁଡ଼ାକ ଆମେ ଲେଖିପାରିବା। ତମେ କ'ଣ ଲେଖିବା? ପ୍ରିଜିମ୍ରେ ଆମେ ପଶା କାଠି ଲେଖିପାରିବା, ପଶା କାଠି ଲେଖିପାରିବା। ଆଉ ଗୋଟେ ଯୋଉ ତରଙ୍ଗାୟିତ ଯୋଉ ରୁବିକ୍ କ୍ୟୁବ୍ସ ଯୋଉ କହୁଛ, ସେଟା ତମର ଯୋଉଥିରେ କି ତମେ ଖେଳ ବିଭିନ୍ନ ପ୍ରକାର ରଙ୍ଗ ଗୁଡ଼ାକ ଥାଏ, ତମେ ତାକୁ ସେଟିଂ କରିକିରି ଗୋଟିଏ ପ୍ରକାରର ରଙ୍ଗ ଆଣିଥାଅ, ନଅଟି ସେଠି ରଙ୍ଗ ଭିନ୍ନ ଭିନ୍ନର ଥାଏ, ସେଗୁଡ଼ାକ ତମେ ତାକୁ କ'ଣ ଗୋଟିଏ ରଙ୍ଗରେ ପରିଣତ କରିଥାଅ, ସେଇଟା ରୁବିକ୍ କ୍ୟୁବ୍ସ ହେଇପାରିବ। ନହେଲେ ଟିସୁ ବକ୍ସ ମଧ୍ୟ ହେଇପାରିବ, ସେଇଟା ମଧ୍ୟ ଗୋଟେ ପ୍ରକାରର ଆମର ପ୍ରିଜିମ୍ ହେଇପାରିବ। ଗୋଟେ ହେବ ପଶା କାଠି, ଆଉ ଗୋଟେ ରୁବିକ୍ସ କ୍ୟୁବ୍ ଲେଖିଦିଅ, ରୁବିକ୍ କ୍ୟୁବ୍ ଯୋଉଟା ତରଙ୍ଗାୟିତ ତମର ଖେଳ ଯନ୍ତ୍ରଟି, ସେଇଟାକୁ ଆମେ ଲେଖିପାରିବା। ସେମିତି ସିଲିଣ୍ଡର, ସିଲିଣ୍ଡରର ଉଦାହରଣ ଦେବା କ'ଣ? ସିଲିଣ୍ଡରର ଉଦାହରଣ ଆମେ ଦେଇପାରିବା ତମର ରୁଲ ବାଡ଼ି ଲେଖିପାରିବା, ରୁଲ ବାଡ଼ି। ତାପରେ ଦ୍ୱିତୀୟରେ ଆମେ ଲେଖିପାରିବା ଗ୍ୟାସ୍ ସିଲିଣ୍ଡର ମଧ୍ୟ ଲେଖିପାରିବା। ନହେଲେ ତମର ସେମିତି କିଛି ଡବା ଗୁଡ଼ାକ, ଟିଣ ଡବା ଗୁଡ଼ାକ ଅଛି, ସେଗୁଡ଼ାକ ହେଇପାରିବ। ତେଣୁ ରୁଲ ବାଡ଼ି ଏବଂ ତମର ହେଉଛି ଗ୍ୟାସ୍ ସିଲିଣ୍ଡର ଲେଖ, ଗ୍ୟାସ୍ ସିଲିଣ୍ଡର, ଏଗୁଡ଼ାକ ଆମର ସିଲିଣ୍ଡର ଟାଇପ୍ର ବା ସିଲିଣ୍ଡରର ଉଦାହରଣ। କୋନ୍ ସେମିତି ଆମେ ଲେଖିବା କୋନ୍, ଆମେ ତ ଆଲୋଚନା କରୁଥିଲୁ ପିଲାମାନେ ପାନ ଖିଲି, ପାନ ଖିଲି ଆଉ କାହାଳି, ଏଇଗୁଡ଼ାକ ତମର କିଛି ଯୋଉ ଘନ ବସ୍ତୁ ଗୁଡ଼ାକର ଯୋଉ ଦୁଇଟି ଲେଖାଏଁ ଉଦାହରଣ କହିଥିଲା, ଆମେ ସେଗୁଡ଼ାକର ଉଦାହରଣ ଦେଲୁ। ତ ପିଲାମାନେ 2 ନମ୍ବର ପ୍ରଶ୍ନଟି କହିଛି କ'ଣ? କେଉଁ ପ୍ରକାରର ଆକୃତି ଲେଖ। ତ କେଉଁ ପ୍ରକାରର ଆକୃତି ଆମକୁ ଖାଲି ଲେଖିବାର ଅଛି। ପ୍ରଶ୍ନଟି ଆମର ଦେଇଛି 2 ନମ୍ବରରେ କ'ଣ ଲେଖାହେଇଛି? ତୁମର ଜ୍ୟାମିତି ବାକ୍ସ। ତୁମର ଜ୍ୟାମିତି ବାକ୍ସଟା କ'ଣ? ସେଟା ପିଲାମାନେ ଆମର ଆୟତ ଘନ। ତ ତେଣୁ ଆୟତ ଘନାକୃତି, ଘନାକୃତି।
କେଉଁ ଆକୃତିର ନା ଆୟତ ଘନାକୃତିର। ସେମିତି ଗୋଟେ ଇଟା, ତମର ଇଟାଟା କେମିତି ହବ? ସେଇଟା ମଧ୍ୟ ଗୋଟେ ଆୟତ ଘନାକୃତି, ଆୟତ ଘନାକୃତି ବା ଆୟତ ଘନ ସଦୃଶ। ସେମିତି ଆମର ଆସିଲା ଦିଆସିଲି ବାକ୍ସ, ଏଇଟା ହବ, ଏଇଟା ମଧ୍ୟ ତମର ଆସିବ ଆୟତ ଘନାକୃତି ବା ଆୟତ ଘନ, ଆୟତ ଘନାକୃତି। ତ ସେମିତି ଆସିଲା ଆମର ଗୋଟିଏ ରୁଲ ବାଡ଼ି। ଗୋଟେ ରୁଲ ବାଡ଼ି କ'ଣ ଆସିବ? ସେଟା ଗୋଟେ ସିଲିଣ୍ଡର ଆକୃତିର, ସିଲିଣ୍ଡର ଆକୃତିର। ସେମିତି ଗୋଟେ ଲଡୁ ଗୋଟି ସମଘନ ଆକୃତିର, ଏଇଟା ସମଘନାକୃତି ଆସିବ। ସେମିତି କ୍ରିକେଟ ବଲ୍ ଗୋଟେ ଗୋଲକ ଆକୃତିର, ଗୋଲକ। ତ ଗୋଲକ ଆକୃତିର ଲେଖିପାରିବ, ନହେଲେ ଖାଲି ଗୋଲକ ଲେଖିଦେଲେ ବି ପିଲାମାନେ ହବ। ଯୋଉଟା ଆୟତ ଘନାକୃତି ଲେଖିଛ, ଆୟତ ଘନ ବୋଲି ଲେଖିଦେଲେ ବି ହବ। ତ ଏଇଭଳି ତମର ଯୋଉ 2 ନମ୍ବର ପ୍ରଶ୍ନ ଥିଲା, କେଉଁ ପ୍ରକାରର ଯୋଉ ଆକୃତି ଅଛି ଏଗୁଡ଼ାକର ଆମର ଲେଖିବାର ଥିଲା, ତ ସେଗୁଡ଼ାକ ମଧ୍ୟ ଆମର 6 ନମ୍ବର ପର୍ଯ୍ୟନ୍ତ ହେଇଗଲା ପିଲାମାନେ। ତ ଆଜି ପାଇଁ ଆମର ଅଭ୍ୟାସ କାର୍ଯ୍ୟ ଏଠି ସରିଛି। ତେଣୁ ଆଶା କରେ ତମେମାନେ ସମସ୍ତେ ଏ ଅଭ୍ୟାସ କାର୍ଯ୍ୟଟି ଭଲ ଭାବରେ ବୁଝିପାରିଥିବ। ତେଣୁ ପିଲାମାନେ, ଯଦି ତମେ ଏ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଯଦି ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ତମେ ଲିଙ୍କକୁ ଯାଇକି ଦେଖିପାରିବ। ପ୍ରତିଟି ଭିଡ଼ିଓ ଆମର 9.7 ଅଭ୍ୟାସ କାର୍ଯ୍ୟ ପର୍ଯ୍ୟନ୍ତ ତାଙ୍କର ପୂର୍ବାଭ୍ୟାସ ସହିତ ଆମର ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ରହିଛି। ଏବଂ ଭିଡ଼ିଓଟିକୁ ଯଦି ତୁମକୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କଲେ ସବୁ ଭିଡ଼ିଓ ଗୁଡ଼ାକ ତୁମେ ଦେଖିବାର ସୁଯୋଗ ପାଇପାରିବ। ତେଣୁ ଆଜି ପାଇଁ ରହୁଛି ପିଲାମାନେ, ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଦେଖାହେବ।